ଅଙ୍ଗନବାଡ଼ି କେନ୍ଦ୍ରରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ନୀଳଗିରି ଧୋବଶିଳା ପଞ୍ଚାୟତ 11 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ବିବାଦରେ ଥିବା ଏହି କେନ୍ଦ୍ରଟି ଦେଢ଼ ବର୍ଷ ଧରି ବନ୍ଦ ରହିଛି। ଅଙ୍ଗନବାଡ଼ି କର୍ମୀଙ୍କୁ ଗାଁ ଲୋକେ ବିରୋଧ କରିବା ପରେ ସେଠାରେ ତାଲା ଝୁଲୁଥିଲା। ଆଜି ହଠାତ୍ ସକାଳୁ ସେଠାରେ ନିଆଁ ଜଳୁଥିବା ଦେଖି ଗାଁ ଲୋକେ ଦମକଳକୁ ଖବର ଦେଇଥିଲେ। ତେବେ ଡେରିରେ ଦମକଳ ଆସି ପହଞ୍ଚିବା ବେଳକୁ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆକ୍ରୋଶ ପାଇଁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା କୁହାଯାଉଛି। ପୋଲିସ ଘଟଣାର ଛାନଭିନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, କେତେବେଳେ କିଭଳି ଭାବରେ ଏହି ଅଗ୍ନିକାଣ୍ଡ ଘଟିଲା, ଯାହାକି କୁହାଯାଉଛି ଦେଢ଼ ବର୍ଷ ହେଲା ଏହା ବନ୍ଦ ରହିଥିଲା, ବନ୍ଦ ସତ୍ତ୍ୱେ ନିଆଁ କିଏ ଲଗାଇଲେ, କାହିଁକି ଲଗାଇଲେ, କାରଣ କ'ଣ କିଛି ଜଣାପଡ଼ିଲାଣି?
ହଁ, ଦେଖନ୍ତୁ ମଧୁ, ଏଇ ଯୋଉ ସକାଳେ ଆଜି କିଛି ଗ୍ରାମବାସୀ ମାନେ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ଏବଂ କିଛି ଲୋକ ବି ଜାଣିପାରୁନଥିଲେ ଯେ କଣ ପାଇଁ ଧୂଆଁ ବାହାରୁଛି। ଯେ ପାଖରେ ଯାଇ ଦେଖିଲା ବେଳକୁ ଭିତରେ କାଗଜପତ୍ର ସବୁ ଜଳୁଥିବା ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ବିଳମ୍ବରେ ହେଲେ ବି ଆସି ନିଆଁକୁ ଆୟତ୍ତ କରିଛି। ଯାହା ଆମ ପାଖରେ ତଥ୍ୟ ରହିଛି ଏବଂ ଆମେ କିଛି ଅଭିଭାବକ ମାନଙ୍କୁ ପଚାରୁଥିଲୁ, ସେମାନଙ୍କ କହିବା କଥା ଯେ ଦେଢ ବର୍ଷ ଧରି ଯୋଉ ଅଙ୍ଗନବାଡି କର୍ମୀଙ୍କ ମନ ଇଚ୍ଛା, ଯୋଉ ତାଙ୍କର ହଡପ କିଛି ଅନିୟମିତତା କରିଛନ୍ତି, ସେ ଅନିୟମିତତା ପ୍ରତିବାଦରେ ସେମାନେ ତାଲା ଝୁଲାଇଛନ୍ତି ଏବଂ କର୍ମୀ ମଧ୍ୟ ଗୋଟେ ଅପରପକ୍ଷରେ ଆଉ ଗୋଟେ ତାଲା ଝୁଲାଇଛନ୍ତି। ଏଇ ଯୋଉ ତାଲା ଝୁଲା ଭିତରେ ସେମାନଙ୍କୁ ଆରଟିଆଇ ମାଗିଥିଲେ, ଗ୍ରାମବାସୀ ମାନେ ଗୋଟେ ଆରଟିଆଇ ମାଗିଥିଲେ କିଛି ଦିନ ପୂର୍ବରୁ। ସେଇ ଆରଟିଆଇ ଆକ୍ଟ କାଳେ ତଥ୍ୟ ତାଙ୍କୁ କିଛି ମିଳିଯିବ, ଏଇ ଘଟଣାକୁ ନେଇ କେହି ଦୁର୍ବୃତ୍ତ ପ୍ରମାଣ ନଷ୍ଟ କରିବାକୁ ଯାଇ ଏଇ ନିଆଁ ଲଗେଇ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି।
ତେବେ ଗ୍ରାମବାସୀ କାହା ଉପରେ ସନ୍ଦେହ ପ୍ରକଟ କରୁଛନ୍ତି?
ହଁ, ଗ୍ରାମବାସୀ ମାନେ ତ ଖୋଲାଖୋଲି କହୁଛନ୍ତି ଏ ଘଟଣାଟା ଅଙ୍ଗନବାଡି କର୍ମୀ ନିଜେ କରିଦେଇ ପାରନ୍ତି ଏବଂ ଗୋଟେ ପଟେ ଅଙ୍ଗନବାଡି କର୍ମୀ ଏ ଘଟଣାକୁ ଖଣ୍ଡନ କରିଛନ୍ତି ଏବଂ ଗ୍ରାମବାସୀ ମାନେ କହିଛନ୍ତି ଯେ ପ୍ରମାଣ ନଷ୍ଟ କରିବାକୁ ଯାଇ ଜାଣିଶୁଣି ନିଆଁ ଲଗାଇ ଦେଇଛନ୍ତି।
ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି, ଛାନଭିନ ଆରମ୍ଭ କଲାଣି?
ନା, ଏପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି ଏବଂ ଗ୍ରାମବାସୀ ମାନେ ଦାବି କରିଛନ୍ତି ଯେ ଦେଢ ବର୍ଷ ଧରି ଯୋଉ ପିଲାମାନେ ପାଠ ପଢି ପାରୁନାହାନ୍ତି ଏବଂ ଗୋଟେ ଅଲଗା ଜାଗାରେ ଯାଇ ପାଠ ପଢୁଛନ୍ତି, ଖୁବ ଶୀଘ୍ର ତଦନ୍ତ କରାଯାଇ ଅଙ୍ଗନବାଡି କର୍ମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସେଇ ଅଙ୍ଗନବାଡି କେନ୍ଦ୍ରଟାକୁ ଖୋଲିବା ପାଇଁ ଦାବି କରିଛନ୍ତି ଏବଂ ଆଜିକାର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ନିହାତି ଭାବରେ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଇ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏ ଦାବି ରଖିଛନ୍ତି ଗ୍ରାମବାସୀ। ବହୁତ ବହୁତ ଧନ୍ୟବାଦ। ବ୍ରଜକିଶୋର ପାଣି ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।